ପିଲାମାନେ, ଆମେ ଦ୍ୱିଘାତ ସୂତ୍ର କ'ଣ ପଢ଼ିଥିଲେ? X equal to minus b plus minus root over of b square minus 4ac divided by 2a। ଏଇଟା କି ନାହିଁ? ଏଠି ଯେଉଁ b square minus 4ac ଅଛି, ମାନେ ଏଇ ପର୍ସନଟାକୁ କୁହାଯାଏ ପ୍ରଭେଦକ। କ'ଣ କୁହାଯାଏ? ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ। ସେଥିପାଇଁ ୟାକୁ କ୍ୟାପିଟାଲ ଡି ଭାବରେ ସୂଚିତ କରାଯାଏ। କ'ଣ ସେଟା ହେଲା? B square minus 4ac। ତାହେଲେ ଏବେ ଆମେ ଲେଖିପାରିବା କି ନାହିଁ? ଆମର ଦୁଇଟା ମୂଳ ଅଛି, ଆମେ ଜାଣିଛନ୍ତି, ଗୋଟେ ହେଲା ଆଲଫା, ଗୋଟେ ହେଲା ଆମର ବିଟା। ତାହେଲେ ଏବେ ଆମେ ଆଲଫାକୁ ଲେଖିପାରିବା minus b plus root d by 2a, ଆଉ ବିଟାକୁ ଲେଖିପାରିବା କ'ଣ? Minus b minus root d by 2a। କାହିଁକି ନା କୁହାହେଇଛି ତମକୁ, ଯେହେତୁ ଦ୍ୱିଘାତ ସମୀକରଣ, ତାର ଦୁଇଟା ମୂଳ ଆସିବ, ଗୋଟେ ମୁଁ ପ୍ଲସ୍ରେ ପାଇବି, ଗୋଟେ ମାଇନସ୍ରେ ପାଇବି। ତ ଯେହେତୁ ବି ସ୍କୋୟାର ମାଇନସ୍ 4 ଏସିକୁ ମୁଁ ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ କହିଲି, ତେଣୁ ୟା ବଦଳରେ ମୁଁ କେବଳ କ'ଣ ଲେଖିଦେଲି? ଡି ଲେଖିଦେଲି। ଗୋଟେ plus root d by 2a, ଗୋଟେ minus root d by 2a। ତ ଏ ପ୍ରଭେଦକ ଉପରେ ଡିପେଣ୍ଡ କରିକି ଆମେ ଯେଉଁ ମୂଳ ଦୁଇଟା ରହିଲା, ଆଲଫା ଆଉ ବିଟା, ଏମାନଙ୍କର ନେଚର ଡିଫରେଣ୍ଟ ହେଇଥାଏ। ତ ସେ କ'ଣ ନେଚର ଭ୍ୟାରି ହେଇଥାଏ, ଏବେ ଆମେ ଦେଖିବା। ତିନିଟା ସର୍ତ୍ତ ଆମର ଆସିବ। ଯେଉଁ ଡି ରହିଲା, ରୁଟ୍ ଓଭର ଡି ରହିଲା, ଏ ଡି ହୁଏତ ଗ୍ରେଟର ଦାନ୍ 0 ହେଇପାରେ, ହୁଏତ ଇଏ ଲେସ୍ ଦାନ୍ 0 ହେଇପାରେ କିମ୍ବା ଇଏ ଇକ୍ୱାଲ୍ 0 ହେଇପାରେ। କ'ଣ କ'ଣ କଣ୍ଡିସନ୍ ଦେଖିବା ଆମେ? ତିନିଟା କଣ୍ଡିସନ୍ ତୁମକୁ କହିଲି। ଫାର୍ଷ୍ଟ କଣ୍ଡିସନ୍ ସପୋଜ ମୁଁ ନେଲି ଡି ଗ୍ରେଟର ଦାନ୍ 0 ହେଇପାରେ। ଯେମିତିକି ସପୋଜ ତୁମର 25 ହେଲା, 30 ହେଲା, 100 ହେଲା, ଯାହା ବି ହଉ, ସପୋଜ 0ରୁ ଅଧିକ ହେଇଗଲା। ଯେବେ ଗ୍ରେଟର ଦେନ୍ 0 ହେବ, ତାପରେ ବି ଆହୁରି ଦୁଇଟା କଣ୍ଡିସନ୍ ଆସିବ। କ'ଣ ଦୁଇଟା ସେ କଣ୍ଡିସନ୍? ଗୋଟେ ହେଲା ଆମର ପୂର୍ଣ୍ଣ ବର୍ଗ ସଂଖ୍ୟା, ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ। ତ ଏସବୁ କ'ଣ ମୁଁ କହିଲି, ଏବେ ଟିକେ ଡିଟେଲ୍ସରେ ବୁଝିବା। ଗୋଟେ ହେଲା ପୂର୍ଣ୍ଣ ବର୍ଗ ସଂଖ୍ୟା। ଫାର୍ଷ୍ଟ ପୂର୍ଣ୍ଣ ବର୍ଗ ସଂଖ୍ୟା ମାନେ କ'ଣ? ହୁଏତ ସେଟା 9 ହେଇପାରେ, ଯାହାର ରୁଟ୍ ଓଭର ଆମେ ବାହାର କରିପାରିବା, ଯାହାର ବର୍ଗମୂଳ ଆମେ ନିର୍ଣ୍ଣୟ କରିପାରିବା, ତାକୁ କହିବା ଆମେ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ବୋଲି। ସପୋଜ 9, 9ର ରୁଟ୍ ଓଭର ଆମେ ଜାଣିଛନ୍ତି 3। ସପୋଜ 25 ରହିଲା, ତାର ରୁଟ୍ ଓଭର ମୁଁ ଜାଣିଛି 5। ସୋ ଡି ଯଦି ଏଇଭଳିଆ ହେଲା, ତାକୁ ମୁଁ କହିବି ପୂର୍ଣ୍ଣ ବର୍ଗ। କିନ୍ତୁ 9 ନ ହେଇକି ଯଦି ସେଟା 8 ହେଇଗଲା, 8ର ରୁଟ୍ ଓଭର ତ କେତେ ହେଇଯିବ? 2 √2। ଗୋଟେ ପୂର୍ଣ୍ଣ ସଂଖ୍ୟା ମୁଁ ପାଉନି, ତେଣୁ ଏଇଟା ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ। ମାନେ ଯାହାର ବର୍ଗମୂଳ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଯାଉଛି, ତାକୁ ମୁଁ କହିବି ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା। ଯାହାର ବର୍ଗମୂଳ ମୁଁ ପୂର୍ଣ୍ଣ ସଂଖ୍ୟା ପାଇପାରିବିନି, ସେଇଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ। ତାହେଲେ ସର୍ତ୍ତ କ'ଣ ହେବ? ହୁଏତ ସେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଇପାରେ କିମ୍ବା ପୂର୍ଣ୍ଣ ବର୍ଗ ସଂଖ୍ୟା ନ ହେଇପାରେ। ତେଣୁ କ'ଣ ଲେଖିବେ ଏଠି? ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ। ତାହେଲେ ଯଦି ଏଇଟା ପୂର୍ଣ୍ଣ ବର୍ଗ ସଂଖ୍ୟା ହେଲା ବା ପୂର୍ଣ୍ଣ ବର୍ଗ ସଂଖ୍ୟା ନ ହେଲା, ଯାହା ବି ହଉ, ଆମର ସେ ଯେଉଁ ମୂଳ ଦୁଇଟା ରହିଲା, ଆଲଫା ଆଉ ବିଟା, ଏମାନେ କ'ଣ ହେବେ? ବାସ୍ତବ ହେବେ ଏବଂ ଅସମାନ ହେବେ। ଅସମାନ କାହିଁକି ହେବେ? କାହିଁକି ନା ଗୋଟେ ଆମର ପ୍ଲସ୍ରେ ବାହାରିବ, ଗୋଟେ ଆମର ମାଇନସ୍ରେ ବାହାରିବ। ତମେ ସେଠି ଯେଉଁ ମୂଳ ବାହାର କରୁଥିଲ, plus root d by 2a କଲେ ଗୋଟେ ବାହାରିବ, minus root d by 2a କଲେ ଗୋଟେ ବାହାରିବ। କେବେ ତ ଦୁଇଟା ସେଟା ସମାନ ହେବନି। ସେଥିପାଇଁ କ'ଣ ହେବେ? ସେମାନେ ଅସମାନ ହେବେ, ସେ ପୂର୍ଣ୍ଣବର୍ଗ ହୁଅନ୍ତୁ ବା ପୂର୍ଣ୍ଣବର୍ଗ ନ ହୁଅନ୍ତୁ। ତାହେଲେ ଏ ଦୁଇଟା କ'ଣ ପାଇଁ ଲେଖା ହେଲା? ବାସ୍ତବ ଆଉ ଅସମାନ ତ ମୁଁ ଜାଣିଛି। ଯଦି ପୂର୍ଣ୍ଣବର୍ଗ ହେଲେ ତାହେଲେ କ'ଣ ହବ? ସେଟା ପରିମେୟ ଓ ଅସମାନ ହେବେ। ପରିମେୟ ସଂଖ୍ୟା ତମେମାନେ ଜାଣିଛ, 3, 5, 1, 2, ଏସବୁ ଆମେ କହିପାରିବା ପରିମେୟ ସଂଖ୍ୟା। ତମେମାନେ ପଢ଼ିଛ, √2 ଏକ ଅପରିମେୟ ସଂଖ୍ୟା। ତେଣୁ ଯଦି ସେଟା ପୂର୍ଣ୍ଣବର୍ଗ ସଂଖ୍ୟା ନ ହେଲେ, ମାନେ ଏଇଭଳିଆ ଟାଇପ୍ର ହେଲେ, ତାହେଲେ ଏଇଟା କ'ଣ ହେଇଯିବ? ଅପରିମେୟ ଓ ଅସମାନ। ବୁଝିହେଲା କ'ଣ? ଫାର୍ଷ୍ଟ କଣ୍ଡିସନ ହେଲେ ଡି ଯଦି ଗ୍ରେଟର ଦାନ୍ 0 ହୁଏ। ଗ୍ରେଟର ଦାନ୍ 0 ହେଲେ ଏଗେନ୍ ଦୁଇଟା ସର୍ତ୍ତ ଆସିବ, ହୁଏତ ସେଟା ପୂର୍ଣ୍ଣବର୍ଗ ହେଇପାରେ, ପୂର୍ଣ୍ଣବର୍ଗ ନ ହେଇପାରେ। ଗ୍ରେଟର ଦେନ୍ 0 ମାନେ ବାସ୍ତବ ଆଉ ଅସମାନ, ସେ ପୂର୍ଣ୍ଣବର୍ଗ ହଉ ବା ପୂର୍ଣ୍ଣବର୍ଗ ନ ହଉ। ଯଦି ପୂର୍ଣ୍ଣବର୍ଗ ହେଲା, ସେମାନେ ପରିମେୟ ଓ ଅସମାନ, ମାନେ ବାସ୍ତବଟା ପରିମେୟ ଓ ଅସମାନ ହେବ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନ ହେଇଥିବ, ଏଇଭଳିଆ ଟାଇପ୍ର ଆସିବ, ହୁଏତ √2 ଆସିପାରେ, √3 ଆସିପାରେ, √5 ଆସିପାରେ। ତେଣୁ କ'ଣ ହେବ? ସେଟା ଅପରିମେୟ ଓ ଅସମାନ। ଇଏ ସରିଲା ଗ୍ରେଟର ଦେନ୍ 0ରେ। ଆଉ କ'ଣ କ'ଣ ହେବ ସେଟା? ଗୋଟେ ହେଲା ଆମର minus b plus root d by 2a, ଆଉ ଗୋଟେ ଆସିବ ଆମର minus b minus root d by 2a, ବାସ୍ତବ ଅସମାନ। ନେକ୍ସଟ ଆସିବା, ଯଦି ସେଟା ଇକ୍ୱାଲ୍ ଟୁ 0 ହେଲା। ଇଏ ତ ଗଲା ଗ୍ରେଟର ଦେନ୍ 0। ଯଦି ଇକ୍ୱାଲ୍ ଟୁ 0 ହେଇଗଲା, ମାନେ ଭାବ କ'ଣ ହବ? ଆମେ ଗୋଟେ ଜାଣିଛନ୍ତି ଆଲଫା ଆଉ ଗୋଟେ ଜାଣିଛନ୍ତି ବିଟା। ଆଲଫା ଇକ୍ୱାଲ୍ ଟୁ କ'ଣ? Minus b plus root d by 2a। Beta equal to ମୁଁ ନେଲି କ'ଣ? Minus b minus root d by 2a। ଏଇଟା କି ନାହିଁ?
ଯଦି ଡିଟା ଇକ୍ୱାଲ୍ ଜିରୋ ହେଇଗଲା, ଜିରୋର ରୁଟ୍ ଓଭର ଏଇଟା ହେଇଗଲା ସେଇ ଜିରୋ, ତେଣୁ ଆଲଫା ହେଇଯିବ ବି କ'ଣ minus b by 2a। Beta ବି ହେଇଯିବ ଦେଖ କ'ଣ ମାଇନସ୍ ଜିରୋ, ତେଣୁ ମାଇନସ୍ ବି ବାଇ 2a। କ'ଣ ହେଇଯିବ ଏଇଟା? Minus b minus zero by 2a, so minus b by 2a। ତେଣୁ ଦେଖ ଆଲଫା ଆଉ ବିଟା ଏ ଦୁଇଟା ଯାକ କ'ଣ ହେଉଛନ୍ତି? ସମାନ ହେଇଯାଉଛନ୍ତି କି ନାହିଁ? ଇଏ ବି ମାଇନସ୍ ବି ବାଇ 2a, ଇଏ ବି ମାଇନସ୍ ବି ବାଇ 2a। ତେଣୁ ଏମାନେ କ'ଣ ହେଇଗଲେ? ବାସ୍ତବ ବା ପରିମେୟ ଏବଂ ଦୁଇଟା ଯାକ ସମାନ ହେଇଗଲେ। ସୋ ଡି ଯଦି ଇକ୍ୱାଲ୍ ଟୁ ଜିରୋ ହବ, ତାହେଲେ ଏମାନେ କ'ଣ ହେଇଯିବେ? ବାସ୍ତବ ବା ପରିମେୟ ବି ସେମାନେ ହେବେ ଏବଂ କ'ଣ ସମାନ। ଥାର୍ଡ କଣ୍ଡିସନ କ'ଣ କୁହାହେଇଥିଲା? ଡି ଯଦି ଲେସ୍ ଦ୍ୟାନ୍ ଜିରୋ ହବ। ଲେସ୍ ଦ୍ୟାନ୍ ଜିରୋ ମାନେ କ'ଣ? ସପୋଜ ମାଇନସ୍ ନବାନକର, ତାହେଲେ କ'ଣ ହେଇଯିବ? Alpha equal to minus b plus minus root d divided by 2a। ଏଇଟା ସପୋଜ ମାଇନସ୍ରେ ହେଇଥିବ, ମାଇନସ୍ ଡି ନୁହେଁ ତ ସପୋଜ ମୁଁ ମାଇନସ୍ ୱାନ୍ ନେଇଗଲି କି -2, -3, -4, ଯାହା ବି ଗୋଟେ ହଉ, ଏ ସଂଖ୍ୟାଟା କ'ଣ ହେଇଯିବ? ଗୋଟେ ହେଇଯିବ ମାଇନସ୍ରେ ମାଇନସ୍ର root over divided by 2a, ଗୋଟେ ପ୍ଲସ୍ ମାଇନସ୍ର root over divided by 2a। ତମେ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବର୍ଗମୂଳ ନିର୍ଣ୍ଣୟ କରିବା ପଢ଼ିଛ, କ'ଣ ପଢ଼ିଛ? ଧନାତ୍ମକ ସଂଖ୍ୟାର ପଢ଼ିଛ। ମୁଁ ତମକୁ କହିପାରିବିନି କି ଋଣାତ୍ମକ ସଂଖ୍ୟାର ବର୍ଗମୂଳ ଆମେ ବାହାର କରିପାରିବା ନାହିଁ। ତମେ ତାର ହାୟର କ୍ଲାସ୍ରେ ଯାଇକି ପଢ଼ିବ, କିନ୍ତୁ ତାକୁ ଆମେ ବାସ୍ତବ କହିବାନି, ତାକୁ ଆମେ କହିବା ଅବାସ୍ତବ ବୋଲି। ଯେମିତିକି ସପୋଜ ମାଇନସ୍ ଫାଇଭର ରୁଟ୍ ଓଭର, ତମକୁ ଏବେ ମୁଁ କ'ଣ କହିବି? ତମମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପଢ଼ିନ ମାଇନସ୍ ଫାଇଭର ରୁଟ୍ ଓଭର କେତେ। ଏଇଟା ଯାଇକି ତମେ ହାୟର କ୍ଲାସ୍ରେ ପଢ଼ିବ ୟାର ରୁଟ୍ ଓଭର କେମିତି ବାହାରିବ, କିନ୍ତୁ ସେଇଟା ଗୋଟେ ବାସ୍ତବ ସଂଖ୍ୟା ନୁହେଁ। ସୋ ଡି ଲେସ୍ ଦେନ୍ ଜିରୋ ମାନେ ଏହାର କ'ଣ ବାସ୍ତବ ମୂଳ ନାହିଁ ବା ଆକୁ ଆମେ କହିପାରିବା ଅବାସ୍ତବ। ବୁଝିହେଲା କ'ଣ କ'ଣ ତିନିଟା ସର୍ତ୍ତ ଆସିଲା? ଗୋଟେ ହେଲା ଆମର ଗ୍ରେଟର ଦାନ୍ ଜିରୋ, ଗୋଟେ ହେଲା ଇକ୍ୱାଲ୍ ଜିରୋ, ଗୋଟେ ହେଲା less than zero। Greater than zero ହେଲେ ବାସ୍ତବ ଅସମାନ ହେବେ, ପୂର୍ଣ୍ଣବର୍ଗ ହେଲେ ପରିମେୟ ଅସମାନ ହେବେ, ଆଉ ଯଦି ପୂର୍ଣ୍ଣବର୍ଗ ନହେଲା ଦେନ୍ ଅପରିମେୟ ଅସମାନ ହେବ। ଡି ଯଦି ଇକ୍ୱାଲ୍ ଜିରୋ ହେଲା କ'ଣ ହେବ? ସେମାନେ ବାସ୍ତବ ହେବେ ଏବଂ ସମାନ ହେବେ। ଆଉ ଡି ଯଦି ଲେସ୍ ଦାନ୍ ଜିରୋ ହେଲା ସେମାନେ ଅବାସ୍ତବ ହେବେ। ବର୍ତ୍ତମାନ ଆକୁ ନେଇକି ଗୋଟେ କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ କଲେ ଭଲସେ ବୁଝିପାରିବ। ସପୋଜ ତମକୁ ଗୋଟେ କ୍ୱେଶ୍ଚିନ୍ ଦିଆଯାଇଛି x square minus 2x minus 8 equal to 0। ଏ ସମୀକରଣର ମୂଳଦ୍ୱୟର ସ୍ୱରୂପ ସ୍ଥିର କର। ଆକୁ କୁହାଯାଏ ମୂଳଦ୍ୱୟର ସ୍ୱରୂପ ବା ନେଚର ଅଫ୍ ରୁଟ୍ସ। ତ ମୂଳଦ୍ୱୟର ସ୍ୱରୂପ ସ୍ଥିର କର। ମୂଳଦ୍ୱୟର ସ୍ୱରୂପ ମାନେ କ'ଣ? ସେମାନେ ପରିମେୟ ହେବେ କି ଅସମାନ ହେବେ କି ଅବାସ୍ତବ ହେବେ କି ବାସ୍ତବ ସମାନ ହେବେ, ଏଇଟା ଦେଖିବା। ୟା ପାଇଁ କ'ଣ ଦରକାର ଆମକୁ? ଡି କେତେ ଦରକାର? ଡି ପାଇଁ କ'ଣ ଦରକାର? B square minus 4ac ଦରକାର। ସେଥିପାଇଁ ମୁଁ କ'ଣ କରିବି? ଏ ବି ସି ଆଗେ କେତେ କେତେ ଲେଖିଦେବି। ଏ ହେଲା ଏକ୍ସ ସ୍କୋୟାର ସହଗ, ସୋ 1, ବି ହେଲା ମାଇନସ୍ ଟୁ, ସି ଆମର ହେଲା ମାଇନସ୍ ଏଇଟ୍। ଏବେ କ'ଣ ବାହାର କରିବି? ଡି କେତେ ବାହାର କରିବି। ଡି ର ଫର୍ମୁଲା ମୁଁ ଜାଣିଛି b square minus 4ac। So b square ମାନେ ମାଇନସ୍ ଟୁ ର whole square minus four into a ବଦଳରେ ଲେଖିଲି ୱାନ୍ ଇଣ୍ଟୁ ସି ବଦଳରେ minus eight equal to minus two ର ସ୍କୋୟାର କେତେ? ଫୋର୍ ହେଇଗଲା। ମାଇନସ୍ରେ ମାଇନସ୍ ମଲ୍ଟିପ୍ଲାଏ କରିଦିଅ, ପ୍ଲସ୍ ହେଇଗଲା, କେତେ ହେଇଗଲା? 32 ଇକ୍ୱାଲ୍ ଟୁ କେତେ ହେଇଗଲା? 36। କହିଲେ 36ର ଫାର୍ଷ୍ଟ ହେଲା ତ 36 ହେଉଛି ଗୋଟେ ଧନାତ୍ମକ ସଂଖ୍ୟା, ତାମାନେ ମୁଁ ଜାଣିଗଲି ଏଠି ଡିଟା ଗ୍ରେଟର ଦେନ୍ ଜିରୋ। ଏଗେନ୍ 36 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି ନାହିଁ? 36ର ବର୍ଗମୂଳ ମୁଁ ଜାଣିଛି, ତାର ରୁଟ୍ ଓଭର ହେଉଛି ସିକ୍ସ, ତେଣୁ ଏଇଟା କ'ଣ ଗୋଟେ ଗ୍ରେଟର ଦେନ୍ ବି ଜିରୋ, ଏଗେନ୍ ପୂର୍ଣ୍ଣବର୍ଗ ସଂଖ୍ୟା। ତ ଗ୍ରେଟର ଦେନ୍ ଜିରୋ ଆଉ ପୂର୍ଣ୍ଣବର୍ଗ ସଂଖ୍ୟା ଥିଲେ ତୁମକୁ କ'ଣ ସୂତ୍ର କୁହାଯାଇଥିଲା, ସରି ସର୍ତ୍ତ କ'ଣ କୁହାଯାଇଥିଲା? ପରିମେୟ ଓ ଅସମାନ। ତେଣୁ କ'ଣ ହବ? ଏମାନଙ୍କର ମୂଳଦ୍ୱୟ ହେବେ ପରିମେୟ ଓ ଅସମାନ। ଏବେ ବୁଝିହେଲା କ୍ୱେଶ୍ଚିନ୍ କୋଉ ଭଳିଆ ଆସିବ, ତମକୁ କେମିତି ସଲ୍ୟୁସନ୍ ବାହାର କରିବାର ଅଛି। ନେକ୍ସଟ ଆମେ ଆସିବା ମୂଳଦ୍ୱୟ ଆଉ ସହଗ ମଧ୍ୟରେ ସମ୍ପର୍କ କ'ଣ। ମୂଳଦ୍ୱୟ ମାନେ କ'ଣ କ'ଣ? ଗୋଟେ ମୂଳ ମୁଁ ଜାଣିଛି ଆଲଫା, ଆଉ ଗୋଟେ ହେଲା ବିଟା, ଏମାନେ ହେଲେ ମୂଳ ବା ବୀଜ। ସହଗ କିଏ କିଏ? ଗୋଟେ ହେଲା ଆମର ଏ, ଗୋଟେ ବି, ଗୋଟେ ହେଲା ଆମର ସି। ଯୋଉଠି ଏ ହେଲା ଆମର ଏକ୍ସ ସ୍କୋୟାରର ସହଗ, ବି ହେଲା କ'ଣ ଆମର ଏକ୍ସ ର ସହଗ, ସି ହେଲା ଆମର ଧ୍ରୁବକ ପଦ। ତ ଏବେ ଦେଖିବା ଆଲଫା ବିଟା ଏ ବି ସି ଏମାନଙ୍କ ଭିତରେ କ'ଣ ସମ୍ପର୍କ ଅଛି। ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟାର ସୂତ୍ର ହେଲା ମାଇନସ୍ ବି ବାଇ ଏ। କ'ଣ ଏଇଟା? Minus b by a। Alpha beta ହେଲା ଆମର କ'ଣ? ସି ବାଇ ଏ। ଏଇ ଦୁଇଟା କେବଳ ଯଦି ମୁଁ ସେଇ ଦୁଇଟାର ସମଷ୍ଟି ବାହାର କରିବି ତାହେଲେ ହବ ମୋର ମାଇନସ୍ ବି ବାଇ ଏ, ଯଦି ମୁଁ ତାର ଗୁଣଫଳ ବାହାର କରିବି ତାହେଲେ ହବ ମୋର ସି ବାଇ ଏ। ତ ସହଜ ପୁରା, ତମେ ନିଜେ ବି କରିକି ଦେଖିପାରିବ। ସପୋଜ ମୁଁ ଆଲଫା ପ୍ଲସ୍ ବିଟା ବାହାର କଲି, ମାନେ ମାଇନସ୍ ବି ବାଇ ଏ ହେଉଛି କି ନାହିଁ ସେଟା ମୁଁ ଦେଖିବି। ଆଲଫାର ସୂତ୍ର ତମେ ଜାଣିଛ, ଗୋଟେ ମାନେ କମ୍ପଲସରି ନୁହେଁ କି ମୁଁ ଆଲଫାକୁ ପ୍ଲସ୍ ନେଉଛି ମାନେ ପ୍ଲସ୍ରେ ହିଁ ହେବ, ବିଟାକୁ ମାଇନସ୍ ନେଉଛି ମାନେ ମାଇନସ୍ରେ ହିଁ ହେବ। ତମେ ହୁଏତ ଆଲଫାକୁ ବି ମାଇନସ୍, ବିଟାକୁ ବି ପ୍ଲସ୍ ନେଇପାରିବ, କିନ୍ତୁ ଗୋଟେ ସିରିଏଲ୍ ରହିଛି, ଫାର୍ଷ୍ଟ ଆମେ ପ୍ଲସ୍ ନେଉଛନ୍ତି, ସେକେଣ୍ଡଟାକୁ ମାଇନସ୍ ନେଉଛନ୍ତି, ତ ସେମିତି କଲେ ଭଲ ହେବ। ସୋ ଆଲଫା ପ୍ଲସ୍ ବିଟା, ଆଲଫାର କରିଦେଲି minus b plus root over of b square minus 4ac divided by 2a, plus ବିଟାକୁ ଆମେ ମାଇନସ୍ରେ ନେଉଛନ୍ତି, ତ ଗୋଟେକୁ ମନେ ରଖିବ, ଗୋଟେ ପ୍ଲସ୍ରେ ହେଉଛି, ଗୋଟେ ମାଇନସ୍ରେ ହେଉଛି। ପ୍ଲସ୍କୁ ତମେ ଗୋଟେ ମୂଳ ନେବ, ମାଇନସ୍କୁ ଗୋଟେ ମୂଳ ନେବ, ତ ତମେ ପ୍ଲସ୍କୁ ଆଲଫା ନେଇଯାଅ, ମାଇନସ୍କୁ ବିଟା ନେଇଯାଅ। ସେଇଟା କ'ଣ ହେଇଗଲା? Minus b minus root over b square minus 4ac divided by 2a। ଗୋଟେ ପ୍ଲସ୍ରେ ନେଲି, ଗୋଟେ ମାଇନସ୍ରେ ନେଲି। ଆକୁ ଏବେ ଯୋଗ କରିବି। ଯୋଗ କଲେ ହେଲେ ଫାର୍ଷ୍ଟ ମୋର LCM ଦରକାର। ଏଠି ଲସାଗୁ ହେଇଗଲା ମୋର କେତେ? 2a। ଏଠି କେତେ ହେଇଗଲା? Minus b plus root over of b square minus 4ac plus minus b plus minus, ତ ମୁଁ ଏକାଥରେ ଲେଖିଦେଉଛି, ହେଲା minus b minus root over of b square minus 4ac, plus b square minus 4ac minus b square minus 4ac କଟିଗଲା। ତାହେଲେ କେତେ ହେଲା ଦେଖ, ମାଇନସ୍ ବି ମାଇନସ୍ ବି କେତେ ହେଇଗଲା? Minus 2b divided by 2a। So 2 2 କଟିଗଲା, ଫାଇନାଲି ହେଲା ମାଇନସ୍ ବି ବାଇ ଏ ହେଇଗଲା, ମାଇନସ୍ ବି ବାଇ ଏ। ସୋ କିଛି ଫର୍ମୁଲା ନାହିଁ, ତମେ ନିଜେ କଲେ ଅଟୋମେଟିକ୍ ଫର୍ମୁଲା ଡିରାଇଭ୍ ହେଇଯିବ। ଆଲଫା ବିଟାଟା ତମ ପାଇଁ ରହିଲା, ତମେମାନେ କରିକି ଦେଖିବ ଆଲଫା ବିଟାଟା ସି ବାଇ ଏ ହେଉଛି କି ନାହିଁ। ସୋ ଆକୁ ବେସ୍ କରିକି ବି ଗୋଟେ କ୍ୱେଶ୍ଚିନ୍ କରିବା। ଗୋଟେ ଅଛି କ'ଣ ଏକ୍ଜାମ୍ପଲ୍ ତୁମର, 25x square plus 30x plus 7 equal to 0। ଯଦି ସମୀକରଣର ମୂଳଦ୍ୱୟ ଆଲଫା ବିଟା ହୁଏ, ତାହେଲେ ଆମକୁ ବାହାର କରିବାର ଅଛି କ'ଣ? ଆଲଫା ପ୍ଲସ୍ ବିଟା କେତେ, ଆଲଫା ବିଟା କେତେ। ସୋ ଆଲଫା ପ୍ଲସ୍ ବିଟା ଆମେ କେମିତି ବାହାର କରିବା? Minus b by a। Alpha beta କେମିତି ବାହାର କରିବା? C by a। So first of all ତମକୁ କ'ଣ କରିବାକୁ ପଡ଼ିବ? ଏ ବି ସି କେତେ ଲେଖିବାକୁ ପଡ଼ିବ। ତ ଦେଖ, ଏଠି ଏ ଇକ୍ୱାଲ୍ ଟୁ କେତେ ଅଛି? ଏକ୍ସ ସ୍କୋୟାରର ସହଗ 25, ବି ଇକ୍ୱାଲ୍ ଟୁ ହେଲା ମୋର 30, ଆଉ ସି ଇକ୍ୱାଲ୍ ଟୁ ହେଇଗଲା କେତେ? 7। So alpha plus beta minus b by a, minus b by a କେତେ ହେଇଗଲା? ମାଇନସ୍ 30 ବାଇ 25। ୟାକୁ ଲଘିଷ୍ଠ କରିଦିଅ, ମାଇନସ୍ 6 ବାଇ 5। ଆସିବ ଏବେ alpha beta। Alpha beta equal to କ'ଣ? C by a। So C କେତେ ଅଛି ଦେଖ, 7 ଡିଭାଇଡେଡ୍ ବାଇ ଏ କେତେ ଅଛି? 25। ହେଇଗଲା। କେତେ ଇଜି ଦେଖ, ଆଲଫା ପ୍ଲସ୍ ବିଟା ବାହାରିଗଲା, ଆଲଫା ବିଟା ବାହାରିଗଲା। ଆଉ ଖାଲି ଗୋଟେ ଜିନିଷ ରହିଲା, ଯଦି ତମକୁ ଆଲଫା ବିଟା ଦିଆଯାଇଛି ତାହେଲେ ତମକୁ ସମୀକରଣ କେମିତି ଗଠନ କରିବାର ଅଛି। ଆଲଫା ବିଟା ଦିଆହେଇଛି, ତାର ସମୀକରଣ କେମିତି ହେବ? ତାର ସୂତ୍ର କ'ଣ? X square minus alpha plus beta into x plus alpha beta equal to 0। କ'ଣ କହିଲେ? X square minus alpha plus beta whole into x plus alpha beta equal to 0। ତମେ ଆଲଫା ପ୍ଲସ୍ ବିଟା ବାହାର କରିପାରିବ, ଆଲଫା ବିଟା ବାହାର କରିପାରିବ, ଇକ୍ୱେସନ୍ ଦିଆ ହେଇନି। ତେଣୁ ତମେ ହୁଏତ ଏଠି କହିବ କି ଆଲଫା ପ୍ଲସ୍ ବିଟା ମୁଁ ମାଇନସ୍ ବି ବାଇ ଏ ପକେଇବି। ନାଇଁ, ଆଲଫା ବିଟା ଅଛି ମାନେ ସିମ୍ପଲ୍ ତମେ ଆଲଫା ପ୍ଲସ୍ ବିଟା ବାହାର କରିଦେଇପାରିବ ନା, ମିଶେଇଦେବ ଦୁଇଟାକୁ। ଆଲଫା ବିଟା ଦିଆହେଇଛି ମାନେ ଆଲଫା ବିଟା ତମେ କେବଳ ଗୁଣିଦେବ। ଗୋଟେ କ୍ୱେଶ୍ଚିନ୍ କରିକି ଦେଖିବା। ମନେକର ଅଛି ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି -5। ମୂଳଦ୍ୱୟର ସମଷ୍ଟି -5 ମାନେ କ'ଣ ଦିଆଯାଇଛି? ଆଲଫା ପ୍ଲସ୍ ବିଟା ଦିଆଯାଇଛି -5 ଏବଂ ସେମାନଙ୍କର ଗୁଣଫଳ 3। ଗୁଣଫଳ 3 ମାନେ କ'ଣ? ଆଲଫା ବିଟା ଦିଆଯାଇଛି 3, ଆଲଫା ପ୍ଲସ୍ ବିଟା ଦିଆଯାଇଛି -5, ଆଲଫା ବିଟା ଦିଆଯାଇଛି 3। ଏବେ କ'ଣ କରିବା? ଆମକୁ ସମୀକରଣ ଗଠନ କରିବାର ଅଛି। ତାହେଲେ କ'ଣ ହେଇଯିବ? ଏକ୍ସ ସ୍କୋୟାର ମାଇନସ୍ ଆଲଫା, ମାନେ ଡାଇରେକ୍ଟ ତୁମକୁ ଦିଆଯାଇଥିବ, ଆଲଫା ପ୍ଲସ୍ ବିଟା ଦିଆଯାଇଛି, ଆଲଫା ବିଟା ବି ଦିଆଯାଇଛି। X square minus alpha plus beta ବଦଳରେ ପଡ଼ିଲା -5 into x plus alpha beta ହେଲା 3 ଇକ୍ୱାଲ୍ ଟୁ 0। ତାହେଲେ କ'ଣ ହେଇଗଲା? This implies x square minus minus plus ହେଇଗଲା, plus 5x plus 3 equal to 0 ହେଇଗଲା। ଏବେ ତ ବର୍ତ୍ତମାନ ତମ ପାଇଁ କୋଶ୍ଚିନ୍ ହେଉଛି ଅନୁଶୀଳନୀ 2A ର କୋଶ୍ଚିନ୍ ନମ୍ବର 1ରୁ କୋଶ୍ଚିନ୍ ନମ୍ବର 3 ଯାଏ, କାହିଁକିନା 4 5 ଅଲରେଡ଼ି ସରିଛି। ସୋ କୋଶ୍ଚିନ୍ ନମ୍ବର 1ରୁ କୋଶ୍ଚିନ୍ ନମ୍ବର 3 ଯାଏ କରିବ। ଯଦି କିଛି ବି ଡାଉଟ୍ ରହିଲା କେଉଁ କୋଶ୍ଚିନ୍ରେ, ସେଟା ମୋତେ ପଚାରିବ, ମୁଁ ନେକ୍ସଟ କ୍ଲାସ୍ରେ ସେ ଡାଉଟ୍ଟାକୁ କ୍ଲିୟର କରିଦେବି।